ଏଠି ମୁଁ କିଛି ଅଟା ମୋର ବଳି ଦେଇଥିଲା, ମୁଁ ରୁଟି କରିଥିଲି ଆଉ କିଛି ଅଟା ବଳି ଯାଇଥିଲା, ମୁଁ ତାକୁ ରଖିଦେଇଥିଲି। ଆଉ ମୁଁ ଇଚ୍ଛା ଏବେ ତ ସମସ୍ତେ ଏଇଭଳିଆ ଇଚ୍ଛା ହୁଏନା, ଅଟା ତ ରହିଛି କିନ୍ତୁ ରୁଟି ଖାଇବାକୁ ଇଚ୍ଛା ହୁଏନି। ଚାଲନ୍ତୁ, ମୁଁ ଆଜି ଗୋଟେ ବହୁତ ଏଇଭଳିଆ ଅଟାରେ ମୁଁ ଆଜି ଗୋଟେ ବହୁତ ବଢ଼ିଆ ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବେ, ଭିଡ଼ିଓକୁ ପୁରା ଦେଖନ୍ତୁ କ'ଣ ବନାଉଛି। ଚାଲ, ଏଠି ତିନିଟା ପେଡ଼ା ମୋର ହେଇଯାଇଛି ଗୋଲ ଗୋଲ। ଯେତେ ଅଟା ଆପଣଙ୍କୁ ଦେଖାଉଛି ଲୁଜ୍ ଅଛି, ତାକୁ ଟିକେ ଅଟା ପକାଇ ଟାଇଟ୍ କରିନେବେ। ଦେଖନ୍ତୁ, ଏଠି ମୁଁ ପୁରା ଟାଇଟ୍ କରିକି ରହିଛି। ହଲୁ ପତଳା ମାନେ ନରମ କରିବେନି, ଟିକେ ରୁଟିଠୁ ଟିକେ ଟାଣ ଅଛି ରହିବ। ମୁଁ ଏଠି ତିନିଟା ପେଡ଼ା ନେଇଯାଇଛି। ଚାଲନ୍ତୁ, ରୁଟି ସାଇଜ୍ରେ ତାକୁ ବେଲି ନେବା ପତଳା କରି। ଦେଖନ୍ତୁ, ରୁଟି ସାଇଜ୍ରେ ତାକୁ ବେଲି ଦେବେ, ବେଶୀ ପତଳା କରିବେନି, ଏଇ ସାଇଜ୍ରେ ମୋଟା ରଖିବେ। ତାକୁ ମୁଁ ପତଳା ପତଳା ଛୁରୀରେ ଏଇଭଳିଆ କାଟିନେବା। ତାକୁ ଛୁରୀରେ ଏଇଭଳିଆ ଭଳିଆ ଚାଉମିନ ନୁଡ଼ୁଲ୍ସ ଜେସେ ନୁଡ଼ୁଲ୍ସ ଯେମିତି ଆମେ କାଟନ୍ତି, ସେଇଭଳିଆ ଆମେ କାଟି ନେବା। ନହେଲେ ଆପଣ ଯେଉଁ ସେପ୍ ଚାହିଁବେ ସେଇ ସେପ୍ରେ କରିପାରିବେ। ମୁଁ ଏଠି ଅଲଗା ସେପ୍ ବି କରିଛି କିଛି, ଦେଖନ୍ତୁ, ଅଲଗା ସେପ୍ରେ ବି କରିଛି। ଆଉ ମୁଁ ତ ଏଠି ଦେଖନ୍ତୁ, ମୁଁ ଏଠି କାଟି ଦେଇଛି ପୁରା ସର ସର କରିକି, ଲମ୍ବା ଲମ୍ବା କରିକି। ଚାଲନ୍ତୁ, ଏଠି ମୋର ପାଣି ବି ବସେଇ ଦେଇଥିଲି ଗୋଟେ କଢ଼େଇରେ। ଅଳ୍ପ ଟିକେ ଟିକେ ସଲ୍ଟ ପକାଇଦେବା, ଲୁଣ ପକାଇଦେବା, ଅଳ୍ପ ଟିକେ ତେଲ ପକାଇଦେବା। ଏଠି ପାଣିଟା ବି ଆମର ଫୁଟିଲାଣି, ଏଠି ଦେଖିପାରୁଥିବେ। ମୁଁ ଏଠି ଆଡ଼୍ କରିନେଉଛି। ଗୋଟା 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 କରି ସବୁ ପକାଇଦେବା। କିଛି ସମୟ ଆମେ ବଏଲ୍ ହେବାକୁ ଦେବାକୁ ଛାଡ଼ି ନେବା। କିଛି ସମୟ, ଟିକେ ସମୟ ବଏଲ୍ ହେବାକୁ ଦେବା ଏଠି। ଏଠି ଆମେ କିଛି ସମୟ ବଏଲ୍ ହେବାକୁ ଛାଡ଼ିଦେବା ସବୁ। କିଛି ସମୟ ଏଠି ବଏଲ୍ ହେବାକୁ ଛାଡ଼ିଦେବା ଟିକେ। ଦେଖନ୍ତୁ, ମୁଁ କିଛି ଭେଜିଟେବଲ୍, କିଛି ବନ୍ଧାକୋବି, ଏଠି ଟମାଟୋ, ପିଆଜ ତାକୁ ମୁଁ ବାରିକି ବାରିକି ଯେମିତି ଆମ ନୁଡ଼ଲ୍ସ କାଟନ୍ତି ଆପଣ କାଟିପାରିବେ। ସେ ଏଥିରେ ଆପଣ ଗାଜର ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ଆଡ଼୍ କରିବେ, ଆପଣ ଯାହା ଚାହିଁବେ ଆଡ଼୍ କରିପାରିବେ। ମୁଁ ଏତିକି ସବଜି ଆଡ଼୍ କରିଛି। ଦେଖିବେ, ଯେତେବେଳେ ଆମର ନୁଡ଼ଲ୍ସ ଗୁଡ଼ା ଉପରକୁ ଭାସି ଆସିବ, ଜାଣିବେ ଯେ ଆମର ରେଡ଼ି ହେଇଗଲାଣି, ଇଏ ସିଝିଗଲାଣି ବି। ଚାଲନ୍ତୁ, ଆମେ ବାହାର କରିଦେବା, ପାଣି ବି ଡ୍ରେନ୍ କରିଦେବା। ସେମ୍ କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଦେଇଦେଇକି କଢ଼େଇ ବି ତାତିଗଲାଣି ଭଲ ଭାବରେ। ମୁଁ ଏଠି ସୋରିଷ ରସୁଣ ଟିକେ ଆଡ଼୍ କରିଦେଉଛି ଆଗେ। ଅଳ୍ପ ଟିକେ ରସୁଣ ଆଡ଼୍ କରିନେବା। ଆଗେ ଟିକେ ରସୁଣ ଆଡ଼୍ କରିନେବା। ଆଗେ ରସୁଣ ଟିକେ ଭାଜି ନେବା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ପତ୍ତା କୋବି ପକାଇ ନେଉଛି। ବନ୍ଧାକୋବି ବି ପକେଇକି ଭାଜି ନେବା ଟିକେ ସମୟ। ଟିକେ ସମୟ, କାହିଁକିନା ଏବେକା ବନ୍ଧାକୋବି ଟିକେ ଇଏ ଲାଗେ ନା, ସେଥିପାଇଁ ମୁଁ ଆଗେ ଟିକେ ବନ୍ଧାକୋବି ସଟେ କରିଦେବା ଅଳ୍ପ ଟିକେ। ହାଇ ଫ୍ଲେମ୍ରେ ସବୁ କରିବେ, ଜମା ସ୍ଲୋ ଫ୍ଲେମ୍ କରିବେନି। ବନ୍ଧାକୋବି ଆମେ ଟିକେ ହେଇଗଲା ପରେ ଥରେ ଆମେ ଟମାଟୋ, ପିଆଜ ବି ଆଡ଼୍, ଆକୁ ବି ଆମେ ହାଇ ଫ୍ଲେମ୍ରେ ସବୁକୁ ସବୁ ତକକୁ ଟିକେ ଟିକେ ଭାଜି ନେବା। ଟମାଟୋ, ପିଆଜ, ବନ୍ଧାକୋବି ସବୁକୁ ହାଇ ଫ୍ଲେମ୍ରେ ଆମେ ଟିକେ ଭାଜି ନେବା। ଏଠି ମୁଁ ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ପରିମାଣ ଅନୁସାରେ ଲୁଣ ଟିକେ ଦେଇଦେବା। ତା ସହିତ ଟିକେ ଏଠି ହଳଦୀ ଅଳ୍ପ ଟିକେ, ଏଠି କଲର୍ ଲଙ୍କାଗୁଣ୍ଡ ଅଳ୍ପ ଟିକେ, ଅଳ୍ପ ଟିକେ red chilli sauce, tomato ketchup ଦେଇଦେବା।
ସହିତ ମୁଁ ଏଠି ଟିକେ ମ୍ୟାଗି ମସଲା ବି ଆଡ଼୍ କରିନେଉଛି। ମ୍ୟାଗି ମସଲା କେବେ ବି ନିହାତି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗେ, ବହୁତ ଫ୍ଲେଭରଫୁଲ୍। ଜାଣିଛନ୍ତି ମ୍ୟାଗି ମସଲା କେତେ ବହୁତ ବଢ଼ିଆ ଲାଗେ ନା। କିଛି ସମୟ ଆମେ 2 ମିନିଟ୍ ପାଇଁ ଟିକେ ଭାଜି ନେବାକୁ ସବୁକୁ। ଆଉ ଏଇଠି ଆଡ଼୍ କରିନେବା ଆମର ଯେଉଁ ବନେଇଥିଲେ ଚାଉମିନ୍ ବା ନୁଡ଼ଲ୍ସ, ଆକୁ ବି ହାଲକା ହାତରେ ଆମେ ଗୋଳେଇ ନେବା। ହାଲକା ହାତରେ ଆମେ ଯା ରେ ଯା। ଦେଖନ୍ତୁ, ମୋର ପୁରାପୁରି ଡିଲିସିୟସ୍ ଆଉ ନୁଡ଼ଲ୍ସ, ଅଟା ନୁଡ଼ଲ୍ସ, କେହି ଜାଣିପାରିବେନି। ପିଲାମାନଙ୍କୁ ବି କରିଦେବେ ବହୁତ ଜଲ୍ଦି। ଆଉ ମୁଁ ଥରେ ହିଁ ବନେଇଥିଲି, କିନ୍ତୁ ଏତେ ଟେଷ୍ଟି, ଏତେ ଟେମ୍ପଟିଂ ଲାଗୁଛି, ଆପଣଙ୍କୁ ବାର ବାର ଖାଇବାକୁ ମନ ହେବ। ଆପଣ ତ ବାହାରକା ମ୍ୟାଗି ନୁଡ଼ଲ୍ସ ଭୁଲିଯିବେ, କିନ୍ତୁ ଏଇଭଳିଆ ଥରେ ନିହାତି ବନାନ୍ତୁ। କେତେ ଜଲ୍ଦି ତ ହେଇଗଲେ ଦେଖିପାରୁଥିବେ, ଆଉ ବହୁତ ୟମି ଆଉ ବହୁତ ଟେଷ୍ଟି। ମୁଁ ତ ଥରେ ବନେଇ ଖାଇଥିଲି, ଆଉ ଫେର ଥରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଭିଡ଼ିଓଟା ପୁରାପୁରି ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ, ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଜୟ ଜଗନ୍ନାଥ। ଲାଗୁଛି ୟମି, ଟେଷ୍ଟି ଆଉ ହେଲ୍ଦି ବି।